ସରିଲା ମହାପ୍ରଭୁ ଲିଙ୍ଗରାଜଙ୍କ ବିବାହ। କେଦାର ଗୌରୀ ମନ୍ଦିରରେ ପଡ଼ିଲା ହାତଗଣ୍ଠି। ପ୍ରଭୁଙ୍କ ବରଯାତ୍ରା ଦୃଶ୍ୟ ଦେଖିବାକୁ ଲାଗିଲା ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ଶୀତଳ ଷଷ୍ଠୀରେ ଫେରିବେ ଦେବଦମ୍ପତି। ଶ୍ୱଶୁର ଘରୁ ମେଲାଣି ନେଇ ସ୍ୱଗୃହ ପ୍ରତ୍ୟାବର୍ତ୍ତନ କରିବେ। ଆଜି ପାକିସ୍ତାନକୁ ଲାଗିଥିବା ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ ହେବ ମକ୍ ଡ୍ରିଲ୍। ପଞ୍ଜାବ, ଗୁଜରାଟ, ରାଜସ୍ଥାନ, ଜମ୍ମୁ କାଶ୍ମୀରରେ କରାଯିବ ଯୁଦ୍ଧାଭ୍ୟାସ। ସୀମାନ୍ତରେ ପାକ୍ ପଟୁ ଗୁଳିମାଡ଼, ଡ୍ରୋନ୍ ହମଲା ହେଲେ ନିଜକୁ ସୁରକ୍ଷିତ ରଖିବା ପାଇଁ ସାଧାରଣ ନାଗରିକ ନେବେ ପ୍ରଶିକ୍ଷଣ। ସିକିମ୍ ଦୁର୍ଘଟଣାଗ୍ରସ୍ତଙ୍କୁ ସହାୟତା ଓ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ସରକାରଙ୍କ ପ୍ରୟାସ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗ୍ୟାଙ୍ଗଟକରେ ପହଞ୍ଚିଲେ ବାଣିଜ୍ୟ ପରିବହନ ବିଭାଗର ଦୁଇ ବରିଷ୍ଠ ଅଧିକାରୀ। 1000 ଫୁଟ ତଳକୁ ଖସିଥିଲା ଟୁରିଷ୍ଟ ଟ୍ରାଭେରା, ଜଣେ ମୃତ, 8 ଜଣ ନିଖୋଜ। ନିଖୋଜଙ୍କ ମଧ୍ୟରେ ରହିଛନ୍ତି ଯାଜପୁରର ବିଜେପି ନେତ୍ରୀ ଇତିଶ୍ରୀ ଜେନା। ସିକିମ୍ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକରେ ଦୁଇ କୋଭିଡ ଆକ୍ରାନ୍ତ ଚିହ୍ନଟ। ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା, ଜଣେ 45 ବର୍ଷୀୟ ଓ ଅନ୍ୟ ଜଣେ 71 ବର୍ଷୀୟ ବ୍ୟକ୍ତି ଚିହ୍ନଟ। ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ ହସ୍ପିଟାଲରେ ଅନ୍ୟ ଜଣଙ୍କର ଚିକିତ୍ସା ଜାରି। ଦୁଇ ଜଣଙ୍କର ନାହିଁ କୌଣସି ଟ୍ରାଭେଲ ହିଷ୍ଟ୍ରି। 3 ଦିନର ତଲାସି ପରେ ମିଳିଲା ସୁନ୍ଦରଗଡ଼ରୁ ଲୁଟ୍ ବିସ୍ଫୋରକ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟ ପରେ ବିସ୍ଫୋରକ ଛାଡ଼ି ଛୁ ମାରିଲେ ମାଓବାଦୀ। ମଙ୍ଗଳବାର ବାଙ୍କଖଣି ନିକଟରୁ 407 ଟ୍ରକ୍ରେ ଭର୍ତ୍ତି ବିସ୍ଫୋରକ ଲୁଟି ନେଇଥିଲେ 30ରୁ 40 ବନ୍ଧୁକଧାରୀ। ସେବେଠାରୁ ଲୁଟ୍ ବିସ୍ଫୋରକ ଠାବ ପାଇଁ ତନାଘନା ଚଳାଇଥିଲେ ସୁରକ୍ଷାକର୍ମୀ। ଏନ୍ଆଇଏ ବି କରିଥିଲା ତଦନ୍ତ। ପ୍ରଥମ ଦଳ ଭାବେ ପ୍ଲେ ଅଫ୍ରୁ ବିଦାୟ ନେଲା ଗୁଜରାଟ ଟାଇଟନ୍ସ। ଏଲିମିନେଟରରେ ଗୁଜରାଟକୁ 20 ରନ୍ରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ରୋହିତ ଶର୍ମା ଖେଳିଲେ ବିସ୍ଫୋରକ ଇନିଂସ। ଆସନ୍ତାକାଲି କ୍ୱାଲିଫାୟର-୨ରେ ପଞ୍ଜାବକୁ ଭେଟିବ ମୁମ୍ବାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।